ବନ୍ଧୁ, ମହାଭାରତ ସମ୍ପର୍କରେ ଆପଣମାନେ ଅନେକ କିଛି ଜାଣିଛନ୍ତି। ଭିଟିଭି ଓଡ଼ିଆ ଜରିଆରେ ବି ଆମେ ଅନେକ ଗୁଡ଼ିଏ ରହସ୍ୟକୁ ନେଇ, ଖାସ୍ କରି ମହାଭାରତ ଉପରେ ପର୍ଯ୍ୟବେସିତ ରହସ୍ୟକୁ ନେଇ ଆପଣମାନଙ୍କ ସାମ୍ନାକୁ ଅନେକ କାର୍ଯ୍ୟକ୍ରମ ଆଣିଛେ ଏବଂ ଏହି ଯୁଦ୍ଧରେ ବିଭିନ୍ନ ପ୍ରକାରର ଚରିତ୍ରମାନଙ୍କର ସମୟ ସମୟରେ ଆମେ ବ୍ୟାଖ୍ୟା ମଧ୍ୟ କରିଛେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଯୁଦ୍ଧରେ 18 ଅକ୍ଷୌହିଣୀ ସେନାଙ୍କର ସମ୍ମିଳନ ହୋଇଥିଲା, ଯେଉଁ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ, ଯୁଦ୍ଧ ସରିବା ପରେ ସେମାନଙ୍କର ଆତ୍ମୀୟ ସ୍ୱଜନ ଅଥବା ଯୋଦ୍ଧାମାନଙ୍କର ପତ୍ନୀ, ତାଙ୍କର ଅବସ୍ଥା କ'ଣ ହୋଇଥିଲା? ଏମିତି ବି ଅନେକ ଗୁଡ଼ିଏ ଯୋଦ୍ଧା ଏହି ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କିଛି ସୀମିତ ଚରିତ୍ରଙ୍କୁ ଛାଡ଼ିଦେଲେ ପ୍ରାୟ ଯୋଦ୍ଧାଙ୍କର ଏଠାରେ ମୃତ୍ୟୁ ହୋଇଥିଲା। କିନ୍ତୁ ହସ୍ତିନାପୁରର ଯେଉଁ ସୈନିକମାନେ, ସେନାପତିମାନେ ଏହି ଯୁଦ୍ଧରେ ଭାଗ ନେଇଥିଲେ ଏବଂ ମୃତ୍ୟୁ ଲୋକକୁ ଗମନ କରିଥିଲେ, ସେମାନଙ୍କର ପତ୍ନୀମାନଙ୍କର, ଆତ୍ମୀୟ ସ୍ୱଜନମାନଙ୍କର କ'ଣ ହୋଇଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ତ ନିଶ୍ଚିତ ମାତ୍ରାରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମେ ଆପଣମାନଙ୍କ ପାଇଁ ପ୍ରସାରଣ କରିବାକୁ ଥିବା କାର୍ଯ୍ୟକ୍ରମର ଆଗୁଆ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ସରିବାର 15 ବର୍ଷ ପରେ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି, ସଞ୍ଜୟ ଏବଂ ବିଦୁର ଏମାନେ ସମସ୍ତେ ହସ୍ତିନାପୁର ଛାଡ଼ି ଗଙ୍ଗା ନଦୀ ନିକଟସ୍ଥ ଏକ ଉପବନରେ ଆଶ୍ରମଟିଏ କରି ସେଠାରେ ପରବର୍ତ୍ତୀ ସମୟ କାଟିବା ପାଇଁ ଚାହିଁଥିଲେ ଏବଂ ଗମନ କରିଥିଲେ। ଅନେକ ଦିନ ଗଲା ପରେ ଥରେ ସହଦେବଙ୍କର ଇଚ୍ଛା ହେଲା ମାତା କୁନ୍ତୀଙ୍କୁ ଭେଟିବା ପାଇଁ। ଏ ସମ୍ପର୍କରେ ସେ ଅନ୍ୟାନ୍ୟ ଭାଇମାନଙ୍କୁ ମଧ୍ୟ ଜଣାଇଥିଲେ ଏବଂ ସହଦେବଙ୍କର ଇଚ୍ଛା ପୂର୍ତ୍ତି ନିମନ୍ତେ ଯୁଧିଷ୍ଠିର ଏକ ଯୋଜନା ତିଆରି କଲେ ଏବଂ ଗଙ୍ଗା ନଦୀ କୂଳ ନିକଟସ୍ଥ ଧୃତରାଷ୍ଟ୍ର ନିର୍ମାଣ କରିଥିବା ଆଶ୍ରମକୁ ଯିବାକୁ ଉଦ୍ୟତ ହେଲେ। ଯେତେବେଳେ ଏ ଖବର ବ୍ୟାପିଥିଲା, ସେତେବେଳେ ହସ୍ତିନାପୁରର ଅନେକ ଯୋଦ୍ଧାଙ୍କର ପତ୍ନୀ ଏବଂ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଯୁଧିଷ୍ଠିରଙ୍କ ସହ ସାମିଲ ହୋଇଥିଲେ ମାତା କୁନ୍ତୀଙ୍କ ଦର୍ଶନ ପାଇଁ। ଏବଂ ଯେତେବେଳେ ସଦଳ ବଳେ ସେଠାରେ ସମସ୍ତେ ଉପସ୍ଥିତ ରହିଲେ, ସେତେବେଳେ ପାଣ୍ଡବମାନଙ୍କୁ ସାକ୍ଷାତ କରିବା ପାଇଁ ଅନେକ ମୁନି ଋଷି ସମସ୍ତେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଏହା ଉପରାନ୍ତେ ମୁନିଶ୍ରେଷ୍ଠ ବେଦବ୍ୟାସ ମଧ୍ୟ ପାଣ୍ଡବମାନଙ୍କୁ ସାକ୍ଷାତ କରିବା ପାଇଁ ପହଞ୍ଚିଥିଲେ। ସାକ୍ଷାତ ଅବସରରେ ସେ ଯେତେବେଳେ ଅନେକ ଗୁଡ଼ିଏ ଲୋକଙ୍କୁ କ୍ରନ୍ଦନ କରୁଥିବାର ଶୁଣୁଥିଲେ, ସେତେବେଳେ ସେ ଜାଣିପାରିଲେ କି ଏମାନେ ହେଉଛନ୍ତି ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ସୈନ୍ୟ ସେନାପତି ଯୋଦ୍ଧାମାନଙ୍କର ପତ୍ନୀ ଅଥବା ଆତ୍ମୀୟ ସ୍ୱଜନ। ତେଣୁ ସେ ସେମାନଙ୍କୁ ସାନ୍ତ୍ୱନା ଦେବା ଭଙ୍ଗୀରେ କହିଲେ, ଆପଣମାନେ କ୍ରନ୍ଦନ କରନ୍ତୁ ନାହିଁ, କାରଣ ଯେଉଁମାନେ ଏହି ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି, ଖାସ୍ କରି କାହାର ପୁତ୍ର, କାହାର ପତି, ଏମାନେ ସମସ୍ତେ ସ୍ୱର୍ଗଲୋକକୁ ଗମନ କରିଛନ୍ତି। ବେଦବ୍ୟାସଙ୍କ କଥାରେ ଏମାନେ ନୀରବ ତ ରହିଲେ, କିନ୍ତୁ ଏମାନଙ୍କ ଆଖିରୁ ଲୁହ ବୋହିବା ବନ୍ଦ ହେଉନଥିଲା। ଅର୍ଥାତ୍ ବେଦବ୍ୟାସଙ୍କର ଏହି କଥା ଏମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇ ନଥିଲା। ତେଣୁ ଏହି ଘଟଣାକୁ ଦେଖି ବେଦବ୍ୟାସ କହିଥିଲେ, ଆପଣମାନେ ଶୋକ କରନ୍ତୁ ନାହିଁ। କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଆପଣମାନେ ହରାଇଥିବା ଆପଣମାନଙ୍କର ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଅଥବା ପତି କିମ୍ବା ପୁତ୍ରଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବେ। ଏହା କହି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରି ସୂର୍ଯ୍ୟାସ୍ତ ବେଳକୁ ଗଙ୍ଗା ନଦୀ ଭିତରକୁ ପଶିଥିଲେ ବେଦବ୍ୟାସ ଏବଂ କିଛି ଦୂର ଯିବା ପରେ ସେ ଏକ ଆହ୍ୱାନ ମନ୍ତ୍ର ଜପିବା ଆରମ୍ଭ କଲେ। କିଛି ସମୟ ପରେ ହୁ ହୁ ହୋଇ ଗଙ୍ଗା ନଦୀ ମଧ୍ୟରୁ ଏକ ବିଶାଳ ସେନାର ଉପସ୍ଥିତି ଜାହିର ହେଲା। ଏହା ଦେଖି ସେଠାରେ ଥିବା ଯୋଦ୍ଧାମାନଙ୍କର ସମସ୍ତ ଆତ୍ମୀୟ ସ୍ୱଜନମାନେ ଅତି ଆନନ୍ଦରେ ବିଭୋର ହୋଇଗଲେ। ମୃତ୍ୟୁବରଣ କରିଥିବା ଯୋଦ୍ଧା, ସେନାପତି, ସୈନିକମାନେ ନିଜ ନିଜ ଆତ୍ମୀୟ ସ୍ୱଜନଙ୍କୁ ଦେଖି ମଧ୍ୟ ଖୁସିରେ ଅଭିଭୂତ ହୋଇଗଲେ। କିଛି ସମୟ ପର୍ଯ୍ୟନ୍ତ ସେମାନଙ୍କର ମିଳନ ମଧ୍ୟ ରହିଥିଲା। ଏହାପରେ ବେଦବ୍ୟାସ ତାଙ୍କୁ କହିଥିଲେ, ଏବେ ସମୟ ଅଛି, ଯେଉଁ ଲୋକରୁ ଆସିଥିଲ ସେଇ ଲୋକକୁ ବାହୁଡ଼ିବା ପାଇଁ। ବେଦବ୍ୟାସଙ୍କର ଏଭଳି କଥା ଶୁଣି ସମସ୍ତେ ଗଙ୍ଗା ନଦୀ କୂଳକୁ ପୁନର୍ବାର ବାହୁଡ଼ି ଆସିଥିଲେ ଏବଂ ପାଣି ଭିତରେ ପଶିଥିଲେ ଏବଂ ଦେଖୁ ଦେଖୁ ପାଣି ଭିତରେ ହିଁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ବେଦବ୍ୟାସ କହିଲେ କି ଆପଣମାନେ ଏବେ ବି ଯଦି ଆପଣମାନଙ୍କର ପତିଙ୍କ ସାଙ୍ଗରେ ଯିବାକୁ ଚାହାନ୍ତି, ଆତ୍ମୀୟ ସ୍ୱଜନ ସାଙ୍ଗରେ ଯିବାକୁ ଚାହାନ୍ତି, ତାହେଲେ ଆପଣମାନେ ବି ଗଙ୍ଗା ନଦୀର ପାଣି ଭିତରେ ଯଦି ଜଳ ସମାଧି ନେବେ, ତାହେଲେ ସେମାନଙ୍କ ସହ ଆପଣମାନଙ୍କର ବି ଗମନ ହେବ। ଏହା ଶୁଣି ଅନେକ ମହିଳା, ଆତ୍ମୀୟ ସ୍ୱଜନ ସମସ୍ତେ ପାଣି ଭିତରକୁ ଲମ୍ଫ ମାରିବା ଆରମ୍ଭ କଲେ। ଏଭଳି ଭାବରେ ଯେଉଁମାନେ ଚାହିଁଲେ, ସେମାନେ ନିଜ ନିଜର ଆତ୍ମୀୟ ସ୍ୱଜନଙ୍କ ସହ ସ୍ୱର୍ଗଲୋକକୁ ଗମନ କରିବା କଥା ଜଣାପଡ଼ିଛି।